ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲେ ମାଧ୍ୟମିକ ସଂସ୍କୃତ ଓ ହିନ୍ଦୀ ଶିକ୍ଷକ ମିଳିତ ମଞ୍ଚ। ନୂତନ କ୍ୟାଡର ରୁଲକୁ ଲାଗୁ କରିବା ଦାବିରେ ଦୀର୍ଘଦିନ ହେଲା ଆମରଣ ଅନଶନ ଡାକରା ଦେଇଛି ସଂଘ। 12 ବର୍ଷରୁ ଅଧିକ ସମୟ ଧରି ଚାକିରି କଲେ ମଧ୍ୟ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଅବହେଳା କରାଯାଉଛି, ପଦୋନ୍ନତି କରାଯାଉନାହିଁ। ତେଣୁ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରାଯାଉଛି। ବାରମ୍ବାର ମନ୍ତ୍ରୀଙ୍କୁ ଶିକ୍ଷକମାନେ ଲିଖିତ ଭାବରେ ଜଣାଇ ନିରାଶ ହେବା ପରେ ଆଜି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ବାସଭବନ ଘେରାଉ କରିଛନ୍ତି।
ନୂତନ କ୍ୟାଡର ଯେଉଁ ବର୍ତ୍ତମାନ ଯେଉଁ ଆଗରୁ ଆମର ସିଷ୍ଟମ୍ ଥିଲା, ଜୁନିୟର ACS, LACS, senior ACS, ସେ ସବୁ ଉଠେଇ ଦେଇକି ବର୍ତ୍ତମାନ ସରକାର ଗୋଟିଏ କ୍ୟାଡର କରିବାକୁ ଯାଉଛନ୍ତି, ଷ୍ଟେଟ୍ କ୍ୟାଡର। ସେଥିରେ Odisha Secondary School Education Services, OSES ବୋଲି କରୁଛନ୍ତି। ସେଥିରେ ସବୁ ଟିଚର ମାନେ ଇନକ୍ଲୁଡ଼ ଅଛନ୍ତି। ସେଇ ଫାଇଲଟା ଫାଇନାନ୍ସକୁ ଯିବା କଥା, ଯାଇପାରୁନାହିଁ। ସେଥିରେ ଫାଇନାନ୍ସିଆଲ ଇନଭଲଭମେଣ୍ଟ କିଛି ନାହିଁ, କିନ୍ତୁ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଟାଳଟୁଳ ନୀତି ଯୋଗୁଁ ହେଇପାରୁନାହିଁ।
ଗତ ବର୍ଷ ଆମେ ଏଇ ଫାଇଲକୁ ଫଲୋଅପ୍ କରିକି ଆମର 4 ବର୍ଷ ଅଲରେଡ଼ି ବିତିଗଲାଣି। ତେଣୁ ବର୍ତ୍ତମାନ ଯଦି ଇଲେକ୍ସନ୍ ହେବ, ପୁଣି ନ ସେଇ ସରକାର ଆସିବେ, ପୁଣି ଆଉ ଶୁଣିବେନି। ତେଣୁ ଆମେ ଚାହୁଁଛୁ ସାଧାରଣ ଇଲେକ୍ସନ୍ ପୂର୍ବରୁ ଏଇ ଫାଇଲଟି ଯାଉ। ଅର୍ଥ ଶୁଣନ୍ତୁ, ଫାଇଲ୍ ଦେଖି 2021 ମସିହାରୁ ଫାଇନାନ୍ସ ଡିପାର୍ଟମେଣ୍ଟ କ୍ୱେରି ପାଇଁ ଫାଇଲଟି ପଠାଇଥିଲାଣି। ପାଖାପାଖି 2 ବର୍ଷ ହେବ, ସେଇ ପାଖାପାଖି 2 ବର୍ଷ।